ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ଯେଉଁଠି ତୋତେ ବାରମ୍ବାର ଧୋକା ଖାଇବାକୁ ପଡ଼ୁଛି, ତୁ ସେ ଜାଗାକୁ ଆଉ ଜମାରୁ ବି ଯିବୁନି। କେତେ କଷ୍ଟରୁ ସେ ସମସ୍ୟାରୁ ତୋତେ ମୁକୁଳିବାକୁ ପଡ଼ିଛି, ସେ କଥା ତୋ ସାଇ ଜାଣିଛି ଆଉ ତୁ ଜାଣିଛୁ। ଆମେ ଦୁଇ ଜଣ ହେଉଛ ଏହାର ସାକ୍ଷୀ। ଆଉ ମୋର ସାଇ ସଚରିତ୍ର। ବାରମ୍ବାର ତୋତେ ଯେଉଁମାନେ ଦୁଃଖ ଦେଉଛନ୍ତି, ସବୁବେଳେ ସେମାନଙ୍କୁ କ୍ଷମା କରିବା କିଛି ଦରକାର ନାହିଁ। ସେମାନଙ୍କ କଥାକୁ ତୁ ମନରୁ ଭୁଲିଯା। ତୁ ଜମାରୁ ଚିନ୍ତା କରନି। ଭବିଷ୍ୟତ କଥାକୁ ନେଇକି ତୁ ସବୁବେଳେ ଭାବୁଛୁ। ଯଦି ତୋ ସାଙ୍ଗରେ କିଛି ଖରାପ ହେବାକୁ ଯାଉଛି ତ ତାହେଲେ ସବୁକିଛି ଠିକ୍ ତୁ କରିପାରିବୁ। ପୂଜା ପାଠ ନିରନ୍ତର ମୋ ସାଇ ନାମକୁ ଜପ କରି ଆସୁଥିବା ବିପଦକୁ ରୋକିପାରିବୁ। ତୁ ମୋର ମନ୍ଦିର ଆସିପାରୁନୁ କି ମୋର ପୂଜା ପାଠ ବି ଠିକ୍ରେ କରିପାରୁନୁ ବୋଲି ଜମାରୁ ବି ମନ କଷ୍ଟ କରନା। ହଁ, ମୁଁ ଜାଣିଛି ବହୁତ କାମ କରୁଛୁ। ଏତେ କାମ କରୁଛୁ ଯେ ତୁ ଚାହିଁଲେ ବି ଶାନ୍ତିରେ ଟିକେ ଶୋଇ ପାରୁନୁ। ତୁ ସବୁବେଳେ ସମସ୍ତଙ୍କର ଭଲ ଭାବୁଛୁ, ସବୁବେଳେ ଈଶ୍ୱରଙ୍କୁ ଡାକୁଛୁ ଘରେ କିଛି ବି ଝଗଡ଼ାଝାଟି ନ ହେଉ। ମୋ ଉପରେ ଯେତେ କାମ ପଡ଼ିଲେ ବି ମୁଁ ସବୁ କରିବି, ହେଲେ ମୋ ପରିବାରର ସମସ୍ତେ ହସ ଖୁସିରେ ରୁହନ୍ତୁ। ତୁ ସମସ୍ତଙ୍କର ଯେତେ ଭଲ ଭାବିଲେ ବି ତୋର ଶାଶୁଘର ଲୋକେ ତୋତେ କେହି ବି ଭଲ ପାଉନାହାନ୍ତି। ସବୁବେଳେ ତୋ ଉପରେ ଅଶାନ୍ତି ହେଉଛନ୍ତି। ତୋ ସ୍ୱାମୀ ବୋଲି ଯାହାକୁ ଏତେ ଭଲ ପାଉଛୁ, ଦିନରାତି ଯାହାର ସେବା କରୁଛୁ, ସିଏ ବି ତୋ ଉପରେ ସବୁବେଳେ ଅଶାନ୍ତି। 5 ମିନିଟରେ ଟିକେ ଭଲ ତ ପୁଣି 5 ମିନିଟରେ ତୋତେ ଗାଳିଗୁଲଜ କରୁଛି। ତୁ ଏସବୁ କଥା ଭାବିକି ସବୁବେଳେ କାନ୍ଦୁଛୁ। ତୁ ଚିନ୍ତା କରନି, ତୋର ସ୍ୱାମୀ ଭଲ। ସେ ତାଙ୍କ ପରିବାର ଆଉ ବାପା ମାଆଙ୍କ କଥାରେ ପଡ଼ିକି ତୋତେ କଷ୍ଟ ଦେଉଛି। ତୁ ମୋ ଉପରେ ଭରସା ରଖ। ମୁଁ ତୋ ସାଇ ତୋତେ କଥା ଦେଉଛି, ମୁଁ ତୋର ସ୍ୱାମୀକି ଠିକ୍ ରାସ୍ତାକୁ ନେଇ ଆସିବି। ହଁ, ଏବେ ଟିକେ କଷ୍ଟ ସମୟ ଚାଲିଛି, ତୋର ଦୁଃଖକୁ କେହି ଶୁଣୁନାହାନ୍ତି। ମୁଁ ଅଛି ନା ତୋର ଦୁଃଖକୁ ଶୁଣିବା ପାଇଁ। ଆଜିଠାରୁ ତୋ ସାଇ ହେଉଛି ତୋର ବାପା, ମା, ଭାଇ ସବୁକିଛି। ତୋର ଯାହା ସମସ୍ୟା ଅଛି ତୁ ସବୁବେଳେ ମୋତେ କହିବୁ। ମୁଁ ଖାଲି ତୋର ମନ ଭିତରେ ମୋତେ ନିରନ୍ତର ସ୍ମରଣ କରିବୁ। ତୋ ମନ ଭିତରେ ମୋତେ ଡାକିବୁ। ମୁଁ ଜାଣିଛି ତୁ ବହୁତ କାମରେ ବ୍ୟସ୍ତ ରହୁଛୁ, ତୁ ଠିକ୍ରେ ପୂଜା ପାଠ କରିପାରୁନୁ, ସେଥିପାଇଁ ମୁଁ ଟିକେ ବି ମନ ଦୁଃଖ କରୁନି। ତୁ ଖାଲି ତୋ ମନ ଭିତରେ ମୋ ସାଇ ନାମକୁ ଜପ କର। ମୁଁ ତୋର ରାସ୍ତାରୁ ସମସ୍ତ କଷ୍ଟକୁ ଆଉ କଣ୍ଟାକୁ ଦୂରେଇ ଦେବି। ସେଇ ରାସ୍ତାରେ ମୁଁ ତୋ ପାଇଁ ଫୁଲ ବିଛେଇ ଦେବି। ତୁ କିନ୍ତୁ ମୋତେ କଥା ଦେ। ତୁ କିନ୍ତୁ ମୋତେ କଥା ଦେ, ତୁ ଜମାରୁ ବି କାନ୍ଦିବୁନି। ତୁ କାନ୍ଦିଲେ ମୋତେ ବି ବହୁତ କାନ୍ଦ ଲାଗୁଛି, ମୁଁ ବି ଶାନ୍ତିରେ ଶୋଇପାରୁନି। ତୁ ଚିନ୍ତା କରନି, ବହୁତ ଶୀଘ୍ର ତୋର ସଂଘର୍ଷ ଶେଷ ହେବ ଆଉ ତୋତେ ଖୁସି ଖବର ଶୁଣିବାକୁ ମିଳିବ। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।